ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ହତ୍ୟା ଧମକ। ଗତ ରାତିରେ ପୋଲିସ କଣ୍ଟ୍ରୋଲ ରୁମକୁ ଆସିଥିଲା ଫୋନ। ଏପ୍ରିଲ 30ରେ ହତ୍ୟା କରିବାକୁ ଧମକ। ଧମକ ଦେଇଥିବା ନାବାଳକ ଅଟକ। ଫୋନ କଲକୁ ଗୁରୁତର ସହ ନ ନେବାକୁ କହିଲା ମୁମ୍ବାଇ ପୋଲିସ। ପ୍ରବଳ ଖରା ଭିତରେ ଆସିଲା ଆଶ୍ୱସ୍ତିର ଖବର। ଏଥର ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଆଇଏମଡି ଡିଜିଙ୍କ ସୂଚନା। 87 ସେଣ୍ଟିମିଟର ବର୍ଷା ନେଇ ଆକଳନ କରିଛି ଆଇଏମଡି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ସ୍ୱାସ୍ଥ୍ୟ ବିଭାଗ। କିଡନୀ ରୋଗୀଙ୍କ ଗାଁରେ ବିଶେଷଜ୍ଞ ଟିମ୍ର ଯାଞ୍ଚ। ଜୁଜୁମରା ଗୌଡ଼ଗୋଠ ଗାଁରେ ସ୍ୱାସ୍ଥ୍ୟ ଯାଞ୍ଚ ସହ ପାଣି ନମୁନା ସଂଗ୍ରହ କରି ପଠାଗଲା ଭୁବନେଶ୍ୱର। ଗାଁରେ 10 ଜଣ କିଡନୀ ରୋଗରେ ହୋଇଛନ୍ତି ଆକ୍ରାନ୍ତ। ଭୁଲ ଠିକଣା ଯୋଗୁଁ ଅଦଳବଦଳ ହୋଇଗଲା ଶବ। ମୁମ୍ବାଇରେ ମରାଯାଇଥିଲା ଭୁଲ ନମ୍ବର। କଟକ ନେମାଳରେ ପହଞ୍ଚିଲା ରାଜସ୍ଥାନର ମୃତଦେହ। ପଲିଥିନ୍ ନ ଖୋଲି ପୋଡ଼ିଦେଲେ ପରିବାର। ପ୍ରକୃତ ମୃତଦେହ ରାଜସ୍ଥାନରେ ପହଞ୍ଚିଥିବା ଜାଣିବା ପରେ ସମସ୍ତେ ହତବାକ। ଜମି ଚିହ୍ନଟ ବେଳେ ପୋଲିସ ଜନତା ମୁହାଁମୁହିଁ। ଆଠଗଡ଼ ଗୁରୁଡିଝାଟିଆରେ ଅଲ୍ଟ୍ରାଟେକ୍ କାରଖାନାକୁ ବିରୋଧ କରି ତାତିଲେ ଲୋକେ। ବୁଝାସୁଝା କରିବାକୁ ଯାଇଥିବା ବେଳେ ପୋଲିସ ଅଧିକାରୀଙ୍କୁ ଲୋକେ କାମୁଡ଼ିଥିବା ଅଭିଯୋଗ। ନକଲି ସାର୍ଟିଫିକେଟ୍ କେଳେଙ୍କାରୀରେ ପଶିବ କି ସିବିଆଇ? କେନ୍ଦ୍ରୀୟ ସଂସ୍ଥାର ତଦନ୍ତ ପାଇଁ ଡାକ ବିଭାଗ ପରେ ଏବେ ବିରୋଧୀ ଦଳ ନେତାଙ୍କ ଦାବି। ନେତାଙ୍କ ସମ୍ପୃକ୍ତି ଥିବା କହି ବିଜେଡି ବିଜେପି ତୁ ତୁ ମେମେ। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଶୃଙ୍ଖଳିତ ରଥଯାତ୍ରା ଉପରେ ଆଲୋଚନା। ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ ବିଭିନ୍ନ ବିଭାଗର ଅଧିକାରୀ। ଏବଂ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରେ 5676 ଆକ୍ରାନ୍ତ ଚିହ୍ନଟ। ସେଭଳି ରାଜ୍ୟରେ 141 ନୂଆ ପଜିଟିଭ। ସେପଟେ କରୋନା ମୁକାବିଲା ପାଇଁ ସାରା ଦେଶରେ ଚାଲିଛି ମକଡ୍ରିଲ୍।